ମହାରାଜ, ଭାଗବତରେ ଏତେ ମହିମା। ଥରକର କଥା, ଶ୍ରୀ ଶୁକଦେବ ମହାରାଜ ଆମରଣ ଅନଶନ କରି ଗଙ୍ଗା କୂଳରେ ବସିଥାନ୍ତି। ଶ୍ରୀ ପରୀକ୍ଷିତ ମହାରାଜ ଆମରଣ ଅନଶନ କରି ଗଙ୍ଗା କୂଳରେ ବସିଥାନ୍ତି। ତାଙ୍କୁ ଶୃଙ୍ଗୀ ଋଷିଙ୍କର ଅଭିଶାପ ମିଳିଥାଏ। ଆଉ ସେଇ ସମୟରେ ଶ୍ରୀ ଶୁକଦେବ ମହାରାଜ ପରମହଂସ ଚକ୍ର ଚୂଡ଼ାମଣି ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ଶୁକଦେବଙ୍କ ରୂପରେ ଯାଇକି ପ୍ରକଟ ହେଲେ। ଆଉ ଯେତେବେଳେ କଥା କହିବା ଆରମ୍ଭ କଲେ, ଦେବତାମାନେ ସବୁ ବସିକି ଦେଖୁଥିଲେ। ଆମମାନଙ୍କୁ ଯୋଉ ସୌଭାଗ୍ୟ ଏଠି ପ୍ରାପ୍ତ ହେଇଛି, ସେଇ ସୌଭାଗ୍ୟ ଦେବତାମାନଙ୍କର ବି ନାହିଁ ମହାରାଜ। ଦେବତାମାନେ ଦେଖିଲେ କି ଗୋଟେ ବଡ଼ ସୁନ୍ଦର ଅବସର ପ୍ରାପ୍ତ ହେଇଛି, ତେଣୁ ସ୍ୱର୍ଗରୁ ଗୋଟେ ଅମୃତ କଳସ ଧରିକି ଆସିକି ପହଞ୍ଚିଲେ। ଆଉ ଶୁକଦେବଙ୍କୁ କହିଲେ କି ଭଗବାନ, ଟିକେ ଶୁଣନ୍ତୁ ଆମ କଥା। କଣ କହୁଛ? କହିଲେ କି ତୁମେ ଏଇ ଅମୃତ କଳସଟିକୁ ପରୀକ୍ଷିତଙ୍କୁ ଦେଇଦିଅ, ଆଉ ଆମମାନଙ୍କୁ କଥା ରୂପୀ ଅମୃତ ପାନ କରେଇ ଦିଅ। ଶ୍ରୀ ଶୁକଦେବ କହିଲେ କି ଆରେ ଦେବତା ମାନେ, ତମର ଜ୍ଞାନ ହବା ଦରକାର। କ୍ୱ କଥା କ୍ୱ ସୁଧା ଲୋକେ କ୍ୱ କାଚଃ କ୍ୱ ମଣିର୍ମହାନ ବ୍ରହ୍ମରାତୋ ବିଚାର୍ୟେବಂ ତଦା ଦେବାଞ୍ଜହାସଃ। କହିଲେ କି ଆରେ ଦେବତା ମାନେ, ତମେ ଜାଣିନ କାଚ ସହିତ କେତେବେଳେ ମଣିକି ତୁଳନା କରାଯାଇପାରେ କି? କୋଉଠି ତ ତୁମର ସ୍ୱର୍ଗୀୟ ଅମୃତ, ସ୍ୱର୍ଗର ଅମୃତ, ଆଉ କୋଉଠି କଥାମୃତ। କଥାମୃତ ସାଙ୍ଗରେ ସ୍ୱର୍ଗର ଅମୃତ କେମିତି ତୁଳନା କରାଯାଇପାରିବ? ଆମର ଶ୍ରୀ ଜଗନ୍ନାଥ ଦାସ ଲେଖିଲେ, ଅମୃତ ନିନ୍ଦେ ସ୍ୱାଦୁପଣେ, ସୁଜନେ ପିବ ଅନୁକ୍ଷଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅମୃତ ନିନ୍ଦେ ସ୍ୱାଦୁପଣେ, ସୁଜନେ ପିବ ଅନୁକ୍ଷଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସମସ୍ତେ ଗାଅ। ଅମୃତ ନିନ୍ଦେ ସ୍ୱାଦୁପଣେ, ସ୍ୱାଦୁପଣରେ ଶ୍ରୀମଦ୍ ଭାଗବତ ଅମୃତ ଠାରୁ ବଳି। ଅମୃତର ଅର୍ଥ ହଉଛି ନ ଅମୃତମ ଇତି ଅମୃତମ, ଯିଏ ନିଜେ କେତେବେଳେ ନଷ୍ଟ ହୁଏନି, ଆଉ ଅମୃତକୁ ଯିଏ ପାନ କରେ ସିଏ କେତେବେଳେ ମରେନି। ଅମୃତ ନିନ୍ଦେ ସ୍ୱାଦୁପଣେ, ସୁଜନେ ପିବ ଅନୁକ୍ଷଣେ। ଆନନ୍ଦେ କର ସୁଧା ପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ବୋଲ, ଆନନ୍ଦେ ଏକବାର ହରି ବୋଲ।
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆମମାନଙ୍କୁ ସ୍ୱର୍ଗର ଅମୃତ ଠାରୁ ବଳି ଅମୃତ ମିଳିଛି। ସ୍ୱର୍ଗର ଅମୃତକୁ ପାନ କରୁଥିବା ଦେବତାମାନେ ବାରମ୍ବାର ପୁଣି ଜନ୍ମ ହୁଅନ୍ତି, କିନ୍ତୁ କଥା ରୂପୀ ଅମୃତକୁ ଯେଉଁମାନେ ପାନ କରନ୍ତିନି ସେମାନଙ୍କର ଆଉ ଜନ୍ମ ମରଣ ନାହିଁ। ସେମାନେ ସିଧା ଭଗବାନଙ୍କର ବୈକୁଣ୍ଠ ଧାମକୁ ଗମନ କରନ୍ତି। ଶ୍ରୀ ଶୁକଦେବ ମହାରାଜ ଦେଖିଲେ ଏଇ ଦେବତାମାନେ କଥାକୁ ବ୍ୟାପାରରେ ପରିଣତ କଲେ।
ସେମାନେ ଭକ୍ତ ନୁହନ୍ତି। ଶୁକଦେବ କହିଲେ, ତମକୁ କଥାମୃତ ମୁଁ ପାନ କରେଇବି ନାହିଁ, ତମେ ଯେମିତି ଆସିଥିଲ ତୁମର ଅମୃତ କଳସ ନେଇକି ସେମିତି ଯାଅ। ଦେବତାମାନଙ୍କୁ ଫେରେଇ ଦେଇଛନ୍ତି ଶୁକଦେବ, ଅମୃତ ପାନ କରେଇ ନାହାନ୍ତି। ଆଉ ଅମୃତ ପାନ କିଏ କଲେ? ଶ୍ରୀ ପରୀକ୍ଷିତ ମହାରାଜ ଅମୃତ ପାନ କଲେ। ଆଉ ତାଙ୍କ କୃପାରୁ ଆମମାନଙ୍କୁ ଅମୃତ ପାନ କରିବାର ସୌଭାଗ୍ୟ ମିଳିଛି। ମହାରାଜ ଯେତେବେଳେ 7 ଦିନର କଥା ଶ୍ରବଣ କରି ଶ୍ରୀ ପରୀକ୍ଷିତ ମହାରାଜ ଭଗବାନଙ୍କର ପରମ ଧାମ ମୋକ୍ଷକୁ ପ୍ରାପ୍ତ ହେଲେ, ପିତାମହ ବ୍ରହ୍ମାଙ୍କ ମନରେ ଆଶ୍ଚର୍ଯ୍ୟ ଭାବ ହେଲା। ପିତାମହ ବ୍ରହ୍ମା ଦେଖିଲେ, କହିଲେ କି ଦେଖ, କେବଳ 7 ଦିନରେ କଥା ଶ୍ରବଣ କରିବାର କେତେ ପ୍ରଭାବ। ଗୋଟେ ବଡ଼ ତରାଜୁ ପିତାମହ ଆଣିଲେ, ତରାଜୁ, ଆଉ ଅନ୍ୟ ସବୁ ସାଧନାକୁ ତରାଜୁର ଗୋଟେ ପଟେ ରଖିଲେ, ଅନ୍ୟ ପଟେ ଭାଗବତ କଥାକୁ ରଖିଲେ। ନିକିତି ତୌଲ ସାନ ବଡ଼କୁ ଭାରି ହୁଏ ଯିଏ ରହେ ତଳକୁ। ଭାଗବତ ଯୋଉ ପଟେ ରଖା ହେଇଥିଲେ କଥାମୃତ, ସେଇ ପଟଟା ଓଜନିଆ ହେଇଗଲା। ସମସ୍ତ ଋଷିମାନେ ଜାଣିଲେ କି ଓ ଭାଗବତ ସାମାନ୍ୟ ନୁହନ୍ତି, ମେନିରେ ଭଗବତ ରୂପମ ଶାସ୍ତ୍ରମ ଭାଗବତମ କଳୌ। ସମସ୍ତେ ଏକଥା ସ୍ଥିର କଲେ କି ଶ୍ରୀମଦ୍ ଭାଗବତ ହଉଛନ୍ତି ଭଗବାନଙ୍କର ସ୍ୱରୂପ। ଆଉ 7 ଦିନ ଭିତରେ ଯିଏ ଶ୍ରୀମଦ୍ ଭାଗବତ ଶ୍ରବଣ କରନ୍ତି ସେମାନଙ୍କର ନିଶ୍ଚିତ ରୂପେ ମୁକ୍ତି ହେଇଯାଏ। ଆପଣ କହିବେ କ'ଣ 7 ଦିନ ଭିତରେ ଭାଗବତ ଶୁଣିଲେ ଆମେ ହରିଓମ ହେଇଯିବୁ କି? ମୁକ୍ତିର ଅର୍ଥ ହରିଓମ ନୁହଁ। ମୁକ୍ତିର ଅର୍ଥ ହେଉଛି ସାଂସାରିକ ବନ୍ଧନ ଆପଣଙ୍କର କଟିଯିବ। ସଂସାର ବନ୍ଧନରୁ ଯୋଉ ଦୁଃଖତିକ ପାଉଛନ୍ତି ସେଇ ବନ୍ଧନ କଟିଯିବ, ତାକୁ ହିଁ କହନ୍ତି ମୁକ୍ତି। ଏଇ ଶ୍ରୀମଦ୍ ଭାଗବତ କଥା ସପ୍ତାହ ବିଧିରେ ଦେବର୍ଷି ନାରଦଙ୍କୁ ପ୍ରଦାନ କରିଥିଲେ ସନକ, ସନନ୍ଦନ, ସନାତନ, ସନତ କୁମାର ଚାରି ଋଷି। ଆଉ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଇଏ ଯୋଉ ଭାଗବତ ସପ୍ତାହ ଚାଲିଛି ଇଏ ଗୋଟିଏ ସତ୍ର। ସତ୍ର ଅର୍ଥାତ୍ ସପରିବାର 7 ଦିନ ପର୍ଯ୍ୟନ୍ତ ମନୋଯୋଗ ପୂର୍ବକ ଯଦି କଥା ଶ୍ରବଣ କରନ୍ତି, ଲୌକିକ ପାରଲୌକିକ ସବୁ ପ୍ରକାରର ଉନ୍ନତି ହେବ। ଯଦି କୌଣସି ସାଂସାରିକ କାମନାରେ ରହିଯାଇଥାଏ, ମତେ ଅମୁକ ଜିନିଷ ମିଳୁ, ଅମୁକ ଜିନିଷ ମିଳୁ, ଶ୍ରୀମଦ୍ ଭାଗବତ କଥା ଯଦି ଆପଣମାନେ 7 ଦିନ ଲଗାତାର ସ୍ଥିର ଚିତ୍ତରେ ଶ୍ରବଣ କରନ୍ତି, ତେବେ ତାର ଫଳ ନିଶ୍ଚିତ ମିଳିବ। ଆଉ ଯେଉଁମାନଙ୍କ ଭିତରେ ଭାବନା ଥିବ କି ଭଗବାନଙ୍କୁ ମୁଁ ପାଇବି, ଭଗବାନଙ୍କ ଚରଣରେ ମୋର ପ୍ରୀତି ହଉ, ସେଥିରେ ତ କହିବାର କ'ଣ ଅଛି, ସବୁଠୁ ବଢ଼ିଆ କଥା। ଆମ ମନରେ ସେଇ କାମନା ରହିବା ଦରକାର, ଭଗବାନଙ୍କ ଚରଣରେ ପ୍ରୀତି ହଉ।